ବ୍ଲକକେ ଆସିଥିଲୁ। ତାର କାରଣ ହେଲା, ଯେତେବେଳେ ଆମେ ଫିଲ୍ଡରେ ବୁଲୁଛୁଁ, ଦେଖୁଛୁଁ, ସରକାର ଯେନ୍ ଯୋଜନାର ଡିଣ୍ଡିମ ପିଟୁଛନ୍, ପ୍ରକୃତରେ ତାହା ହିତାଧିକାରୀ ମାନଙ୍କର ପାଖେ ନାଇଁ ପହଞ୍ଚବାର୍। ଆଉ ଯାହାର ବି ସାଙ୍କସନ୍ ଯେନ୍ଟା ମଞ୍ଜୁରୀ ହେଇଛେ, ହେ ମଞ୍ଜୁରୀ ପଇସା ବି ସେମାନେ ନାଇଁ ପାଇବାର୍। ଯଥା ବାର୍ଦ୍ଧକ୍ୟ ଭତ୍ତା ହେଲା, ବିଧବା ଭତ୍ତା, ଅସହାୟ ମାନଙ୍କର ଲାଗି ଯେନ୍ ଯୋଜନା ଅଛେ, ଆର୍ ବିଶେଷ କରି 80 ବର୍ଷରୁ ଯାହାର ଅଧିକା ହେଇଗଲାନ ବୁଢ଼ା ବୁଢ଼ୀ, ସେମାନେ 1000ରୁ ଯେନ୍ ମାନେ 3500 ପାଇବାର କଥା, 60 ବରଷ ବାଲେକୁ କିମ୍ବା ଉର୍ଦ୍ଧ୍ୱରୁ 1000 ପାଉଛନ୍, ଆଉ ଯାହାକି 80 ବର୍ଷ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ହଉଛନ୍, ସେମାନେ 3500 ପାଇବାର କଥା ସରକାରୀ ଯୋଜନା ହିସାବରେ। କିନ୍ତୁ ଦୁଃଖର କଥା, ସେମାନଙ୍କୁ 90, 95, 100 ବରଷ ଉପର ଲୋକକୁ ବି ସେମାନେ ଭତ୍ତା ନାଇଁ ପାଇବାର, କିମ୍ବା ଯେନ୍ ମାନେ ପାଉଛନ୍ 1000 ଟଙ୍କା ପାଉଛନ୍। ଇ ପ୍ରକାର ଦୁର୍ଦ୍ଦଶା ଯଦି ତଳ ଲେଭେଲକେ ଯିବେ, ଆରୁ ଉପରେ ଦେଖିବେ ବେଲେ ବଡ଼େ ବଡ଼େ ଘୋଷଣା କରୁଛନ୍। ଆଉ ଗୋଟେ କଥା, ଆବାସ ଯୋଜନାରେ ଯେତେବେଳେ କହିବେ ଆସିକରି ଘର ମାନେ ଭାଙ୍ଗି ଯାଇଛେ, ଗରିବ ଦୁଃଖୀ ମାନେ ଅନ୍ୟ ଲୋକର ଘରେ ଆସିକରି ଆଶ୍ରୟ ନଉଛନ୍, କିନ୍ତୁ ତାଙ୍କର ଆବାସ ଯୋଜନାରେ କେନ୍ସି ଜାଗା ନାଇଁନ। ଇନୁ ଆସିଲେ କହୁଛନ୍ ଟାର୍ଗେଟ ନାଇଁନ। ଇ ପ୍ରକାର ଦେଖବେ ହରିଶ୍ଚନ୍ଦ୍ର ଯୋଜନା, ଯେନ୍ଟା କି ଅତି କମ୍ ପଇସା ହେଲେ ବି ଗୋଟେ ବଡ଼ ଯୋଜନା, ଯେନ୍ ମାନେ ଅସହାୟ ମାନେ ମରି ଯାଉଛନ୍, ଆକ୍ସିଡେଣ୍ଟରେ ମରି ଯାଉଛନ୍, କିମ୍ବା ଯାହାର ନ୍ୟାଚୁରାଲ ବି ଡେଥ୍ ହଉଛେ, ତାର୍ ଲାଗି ଆଗରୁ ସରକାର ରଖିଛନ୍ ହରିଶ୍ଚନ୍ଦ୍ର ଯୋଜନା। କିନ୍ତୁ ହରିଶ୍ଚନ୍ଦ୍ର ଯୋଜନାରେ ବି ଟାର୍ଗେଟ ନାଇଁନ। ମାନେ ଯେନ୍ ମାନେ ମୃତକ ମାନଙ୍କୁ ପୋଡ଼ାବାର୍ ଲାଗି ସେନୁ ବି ଟାର୍ଗେଟର ଆବଶ୍ୟକତା ହଉଛେ, କେବେ ଟାର୍ଗେଟ ଆଇବା ଯେ ଏମାନଙ୍କୁ ପୋଡ଼ାବେ। ତ ଏନ୍ତା ପ୍ରକାର ଗୋଟେ ହାସ୍ୟାସ୍ପଦ ଯୋଜନା ଉପରେ ହଉଛେ। ତଲ୍ ଲେଭେଲରେ ଦେଖିବେ ବିଲକୁଲ ଅନ୍ଧାର, କେନ୍ସି ଯୋଜନା କାର୍ଯ୍ୟକାରୀ ନାଇଁ ହେବାର୍। ମୋର୍ କଥା ହେଲା ଯେ ଗୋଟେ ମୁଇଁ ଅନୁରୋଧ କରିଛେଁ ଯେ ଅନ୍ତ୍ୟୋଦୟ ଯୋଜନା କହୁନ୍, ହରିଶ୍ଚନ୍ଦ୍ର ଯୋଜନା କହୁନ୍, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80%ରୁ ଅଧିକା ହ୍ୟାଣ୍ଡିକ୍ୟାପ୍ ଯେନ୍ମାନେ 3500 ଟଙ୍କା ପାଇବାର ଯୋଗ୍ୟତା ଅଛେ, ସେମାନଙ୍କୁ ତାଙ୍କୁ ଦିଆଯାଉ। ଆଉ ଗୋଟେ ସ୍ପେଶାଲ ସର୍ଭେ ଆପଣ ଡିପାର୍ଟମେଣ୍ଟ ଜରିଆରେ କରୁନ୍ ବୋଲିକି ମୁଇଁ ବିଡିଓ ମହାଶୟଙ୍କୁ କହିଲି, ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁନ୍, ଏଥିର୍ଲାଗି ଗୋଟେ ସ୍ୱତନ୍ତ୍ର ଯୋଜନା କରୁନ୍, ଯେନ୍ଟାକି ଇଓ ମାନେ ଅଛନ୍ ପଞ୍ଚାୟତ ଲେଭେଲରେ, ତାଙ୍କୁ ଡାକିକରି ଗୋଟେ ମିଟିଂ କରୁନ୍ ଆଉ ତାଙ୍କୁ ଆପଣ ନିର୍ଦ୍ଦେଶ ଦଉନ୍ ଯେ ଏମାନେ ପ୍ରତ୍ୟେକ ଘରକେ ଯିବେ, ଯେନ୍ ବୁଢ଼ା ବୁଢ଼ୀ ଯେନ୍ମାନଙ୍କୁ 80 ବରଷ ହେଲା କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ହେଲା, କେନ୍ତା କରି ହଠାତ୍ କରି ତାଙ୍କର ମଞ୍ଜୁରୀ ହେବା ଆଉ ନେକ୍ସଟ ମନ୍ଥରୁ ପାଇବେ, ସେ ଉପରେ ତାଙ୍କୁ ମୁଇଁ ରିକ୍ୱେଷ୍ଟ କରିଛେଁ। ଆଉ ଗୋଟେ ସବୁଥିରୁ ବଡ଼ କଥା, ଯେନ୍ ମାନଙ୍କର ଅନଲାଇନ ଅଛେ, ଅନଲାଇନରେ ତ ପାଇଯାଉଛନ୍ 1000 ଟଙ୍କା ଲେଖା, ସରି, ଯେନ୍ ମାନେ ମ୍ୟାନୁଆଲ ଅଛେ 1000 ଟଙ୍କା ଲେଖା ପାଉଛନ୍, ଯାହାଟା ଅନଲାଇନ ହେଇଛେ ଆଉ ଯାହାର ଆଧାର କାର୍ଡର ଲିଙ୍କ ନାହିଁ, ସେମାନେ 3 ମାସ 4 ମାସ ହେଲାନ ଦୌଡ଼ୁଛନ୍, ବ୍ୟାଙ୍କକେ ଦୌଡ଼ୁଛନ୍, ଯେନ୍ ଯେନ୍ ଜାଗାରେ ଆକାଉଣ୍ଟ ଅଛେ ତାଙ୍କର ପଇସା ନାଇଁ ପଡ଼ବାର୍, ସେମାନେ ଜାଣି ନାଇଁ ପାରବାର୍। ତାଙ୍କୁ ସାହାଯ୍ୟ କରିକିରି କେନ୍ତା କରି ଆଧାର ଲିଙ୍କ କରାଯିବା, ସେଟା ବି ଗୋଟେ କହିଛେ। ଏନ୍ତା ରକମର ବିଭିନ୍ନ ଅବ୍ୟବସ୍ଥା ଭିତରେ ଆମର ବରଗଡ଼ ବ୍ଲକ ଚାଲିଛେ। ଆଉ ଇ ସବୁ ଯଦି ଠିକ୍ ହିସାବରେ ଇ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ନାଇଁ ହେବା, ଆଗାମୀ ଦିନରେ ଆମର କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ ଆମର ରାଜେଶ ମହାପାତ୍ର, ବ୍ଲକ ପ୍ରେସିଡେଣ୍ଟ, ତାକୁ ମୁଇଁ ସାଙ୍ଗେ ଧରିକିରି ଆଇଥିଲେ। ଆମର ସମସ୍ତ କର୍ମକର୍ତ୍ତା ମାନେ ଅଛନ୍। ଆମର କଂଗ୍ରେସ ଦଳ ତରଫରୁ ବିରାଟ ଆନ୍ଦୋଳନ ହେବା, ଘେରାଉ ହେବା, ଆଉ ଯେନ୍ଟା ତାଙ୍କର ନ୍ୟାଯ୍ୟ ଦାବି, ଯେନ୍ଟା ସରକାର ଘୋଷଣା କରୁଛନ୍ ଉପର ଲେବୁଲରେ, ସେନ୍ଟା ତଳ ଲେବୁଲରେ କେନ୍ତା କରି କାର୍ଯ୍ୟକାରୀ ହେବା, ସେଟା ଆଜି ତାଗିଦ କରିଛୁ। ସେଟା ନା ହେଲେ ଆଗକେ ଆନ୍ଦୋଳନ ହେବା, ଜନ ଅଶାନ୍ତି ବଢ଼ି ବଢ଼ି ଚାଲବା।
ମୋ ନାଁ ବେରସେସ୍ ଡୁଙ୍ଗଡୁଙ୍ଗ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବରଗଡ଼। ଆଜି ଆମ ମଧ୍ୟରେ ସମ୍ମାନୀୟ ଏକ୍ସ MLA ସାଧୁ ନେପାକ ଆସିଥିଲେ। ମେନଲି ଆମର ତିନିଟା କାଟେଗୋରୀ ଡିସ୍କସନ୍ ହେଲା ଆଜି। ଗୋଟିଏ ହେଲା ଆମର ରୁରାଲ୍ ହାଉସିଂ, 2 ନମ୍ବର ହେଲା ଆମର ଭତ୍ତା, ଓଲ୍ଡ ଏଜ୍ ପେନସନ୍, 3 ନମ୍ବର ହେଲା ଆମର PDS। ଏ ବିଷୟରେ ମେନଲି ଏକ୍ସ MLAଙ୍କର ଏମ୍ଫାସାଇଜ୍ ଥିଲା, ଯେଉଁମାନେ 80 ବର୍ଷ ହେଇଯାଇଛି କିମ୍ବା 80% ଡିଜେବଲ୍ ଅଛନ୍, ସେମାନଙ୍କର କେମିତି ସ୍ପେଶାଲ ଡ୍ରାଇଭ୍ ନେଇକି କେମିତି ତାଙ୍କୁ ଇନକ୍ଲୁଡ଼ କରିକି ତାଙ୍କୁ ଏନହାନ୍ସ ପେନସନ୍ ବାବଦରେ କେମିତି ତାଙ୍କ 3500 ହେଇପାରବା, ଏ ବାବଦରେ ଏମ୍ଫାସାଇଜ୍ କଲେ। ଆଉ ଏଟା ଗୋଟେ ଭଲ ଡିସ୍କସନ୍ ଥିଲା। ଆମେ ମଧ୍ୟ ଗ୍ରାସରୁଟ୍ ଲେଭେଲର ବିଭିନ୍ନ ଇସ୍ୟୁଟା ଜାଣିପାରିଲୁ ଆଉ ଏଇଟା ଗୋଟେ ଆମ ପାଇଁ ଭଲ ଫିଡ଼ବ୍ୟାକ୍ ଥିଲା। ଆଉ ଆମେ ମଧ୍ୟ ଆମର ଫିଲ୍ଡ ଲେଭେଲ ଅଫିସର ଯେଉଁମାନେ ଅଛନ୍, ପିଓ କି ଜିଆର୍ଏସ୍, ଏଡିଓ, ତାଙ୍କୁ ମଧ୍ୟ ଆମେ ପୂର୍ବଥର ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ଏବେ ମଧ୍ୟ ଆମେ ନିଶ୍ଚୟ ଇନଷ୍ଟ୍ରକ୍ସନ୍ ଦେବା। ଆଉ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇକି ମେନଲି ଯେଉଁମାନେ 80% କିମ୍ବା 80 ବର୍ଷ ହେଇଯାଇଛନ୍, ତାଙ୍କେ କେମିତି ଆମେ ଏନହାନ୍ସ ପେନସନ୍ 3500 ଦେଇପାରବା, ତାର ବ୍ୟବସ୍ଥା କରିବା।